ପ୍ରଭୁ ଶ୍ରୀ ଅଲେଖ ମହିମାଙ୍କ ତୃତୀୟ ବାର୍ଷିକ ମହୋତ୍ସବ ଧୁମଧାମରେ ପାଳିତ। କଳାହାଣ୍ଡି ଜିଲ୍ଲା ଧର୍ମଗଡ଼ ବ୍ଲକର ବଡଫୁର୍ଲା ଗ୍ରାମ ପଞ୍ଚାୟତଠାରେ ପ୍ରଭୁ ଶ୍ରୀ ଅଲେଖ ମହାପ୍ରଭୁଙ୍କ ତୃତୀୟ ବାର୍ଷିକ ମହୋତ୍ସବ ବେଶ ଧୁମଧାମରେ ପାଳନ କରାଯାଇଛି। ମହାନିତ୍ୟ ଭକ୍ତ ସମାଜ ଓ ଗ୍ରାମବାସୀଙ୍କ ମିଳିତ ଉଦ୍ୟମରେ ସର୍ବପ୍ରଥମେ ଗ୍ରାମର ବୁଢ଼ା ବନ୍ଦଠାରୁ କଳସ ଯାତ୍ରା ଆରମ୍ଭ କରାଯାଇ ଗ୍ରାମ ପରିକ୍ରମା କରି ମନ୍ଦିର ନିକଟରେ ପହଞ୍ଚିଥିଲା। ଏହି କଳସ ଯାତ୍ରାକୁ ଦେଖିବା ନିମନ୍ତେ ଆଖପାଖର ହଜାର ହଜାର ଶ୍ରଦ୍ଧାଳୁଙ୍କ ଭିଡ଼ ଦେଖିବାକୁ ମିଳିଛି। ବିଶ୍ୱ ଶାନ୍ତି ସତ୍ୟ ସ୍ଥାପନ ନିମନ୍ତେ ଏହି ଯଜ୍ଞଟି ପ୍ରତ୍ୟେକ ବର୍ଷ ଫାଲ୍ଗୁନ ଶୁକ୍ଳପକ୍ଷ ପୂର୍ଣ୍ଣମୀ ଚତୁର୍ଦ୍ଦଶୀ ତିଥିରେ ଆନନ୍ଦର ସହ ଏଠାରେ ପାଳନ କରାଯାଏ। ବଡଫୁର୍ଲା ଗ୍ରାମର ପୃଥ୍ୱୀରାଜ ଭକ୍ତ, ହେମନ୍ତ ଭକ୍ତ, ସୁରେନ୍ଦ୍ର ଭକ୍ତ, ରାଜୁ ଭକ୍ତ, ଧର୍ମ ଭକ୍ତ, ରାଶି ଭକ୍ତ, ଅଭିରାମ ଭକ୍ତ, କୁଶ ଭକ୍ତ, ମିଟୁ ଭକ୍ତ, ସୁବାସ ଭକ୍ତ, ଲାଲ ବାହାଦୁର ଭକ୍ତ, ପଦ୍ମନାଭ ଭକ୍ତ ପ୍ରମୁଖ ଏଥିରେ ସହଯୋଗ ସାଧନ କରିଥିବା ବେଳେ ଧର୍ମଗଡ଼ ବିଧାୟକ ସୁଧୀର ପାଟଯୋଶୀ ମହୋଦୟ ମୁଖ୍ୟ ଅତିଥି ଭାବେ ଯୋଗଦାନ କରିଥିଲେ। ଉକ୍ତ କାର୍ଯ୍ୟକ୍ରମରେ ନବରଙ୍ଗପୁର ଜିଲ୍ଲା ରାବନାଗୁଡ଼ା ଭଜନ ମଣ୍ଡଳୀର ନୃତ୍ୟ, ସଙ୍ଗୀତ, ଭଜନ ମନ କିଣି ନେଉଥିବା ବେଳେ ସ୍ଥାନଟି ଅଲେଖ ମହିମା ନାମରେ ଉଛୁଳି ପଡୁଥିଲା। ଅତି ବିଶ୍ୱାସ ଓ ଶୃଙ୍ଖଳାର ସହ ଶ୍ରୀମଦ୍ ଗୌରାଙ୍ଗ ବାବା ଏବଂ ମଣ୍ଟୁ ବାବା ଉକ୍ତ ଯଜ୍ଞକୁ ସମ୍ପାଦନ କରିଥିଲେ।
ଏ ବାହାଡ଼କିଟା ମନକେ ଦେଖ, ଧରି ପାରବା କି ନାଇଁ। ଉପରେ ଠିଆ ଉଠ। ହଁ, ଶୁକ୍ର ନିଅ, ଗୋଟେ ଗୋଟେ ଦିଅ ତୁମେ। ହେଲେ ଠିଆ ଉଠ। ହଁ।
ଭାଇଚାରା ଭରିକି ରହିଛି।
ହେଉଛି ମୁଁ ମହିମା ସନ୍ନ୍ୟାସୀ, ଅଲେଖ ଧର୍ମ ମହିମା ସନ୍ନ୍ୟାସୀ।
ତେଣୁକରି ଆଜି ଏଇ ଧର୍ମର କାର୍ଯ୍ୟକ୍ରମକୁ ଯଦି ଆମେ ତଳ ସ୍ତରରେ ବ୍ୟାପକ ଭାବରେ କରାଯିବା ଗାଁ ଗାଁରେ, ନିଶ୍ଚିତ ଭାବରେ ଗାଁ ଭିତରେ ଆମର ଯେନ୍ ସଦ୍ଭାବନାର କଥା ଅଛି, ପରସ୍ପର ଭିତରେ ଯେନ୍ ସମ୍ପର୍କର କଥା ଅଛି, ଆମର ଭିତରେ ଯେନ୍ ଭାଇଚାରାର କଥା ଅଛି, ସେଟା ନିଶ୍ଚିତ ଭାବରେ ଆଉ ବଢି ଚାଲବା।
ମୋ ନାଁ ହେଉଛି ଶ୍ରୀମଦ୍ ମଣ୍ଟୁ ବାବା। ଆଉ ମୁଁ କଳାହାଣ୍ଡି ପରିବ୍ରାଜକ ଅଟେ। ଆଜି ବଡ଼ଫୁର୍ଲାରେ ତୃତୀୟ ବାର୍ଷିକ ମହୋତ୍ସବ ମହିମା ମେଳା ହେଉଅଛି। ଆରେ ଏ ମହିମା ମେଳାରେ ବିଶ୍ୱଜନ ଜନଜଗତର କଲ୍ୟାଣ ପାଇଁ ମଣା ମଣ ଘିଅ ଆହୁତି କରାଯାଉଛି।
ଆମେ ସମସ୍ତେ ଗୋଟେ ମାର ସନ୍ତାନ। ଇଏ ହଉଛି ମହିମା ଧର୍ମର ଗୋଟେ ବହୁତ ବଡ଼ ତାଙ୍କର ବାଣୀ ଅଛି।
ଏଇଠି ଚତୁଷ୍ପାର୍ଶ୍ୱରୁ ଏ ଅଞ୍ଚଳର ଏ ଧର୍ମଗଡ଼ ନିର୍ବାଚନ ମଣ୍ଡଳୀ, ଧର୍ମଗଡ଼ ଅଞ୍ଚଳରୁ ବିଭିନ୍ନ ଗ୍ରାମରୁ ଲୋକେ ମାନସିକ କରିଥାନ୍ତି ଏବଂ ଯଜ୍ଞ ସମୟରେ ତାଙ୍କ ମାନସିକ ପୂରଣ ହେଲେ ସେମାନେ ସମସ୍ତେ ଆସି ଏଇଠି ଶରଣମୁଣ୍ଡିଆ ହୁଅନ୍ତି।
ତେଣୁକରି ଆମେ ସମସ୍ତେ ଭାଇଚାରା ରଖିକିରି ଆଜି ଯେନ୍ ଧର୍ମ ଗୁଡ଼ାକ ବିଗତ ଦିନ ମାନଙ୍କରେ ପ୍ରଚଳିତ ହେଇକରି ସମଗ୍ର ଭାରତବର୍ଷରେ ଚାଲି ଆସିছে, ତାକୁ କେନ୍ତା କରି ଆମେ ନିରବଚ୍ଛିନ୍ନ ଭାବରେ ଦୀର୍ଘଦିନ ତାକୁ ରଖମା, ସମାଜରେ ପ୍ରଭାବିତ କରିକରି ସମସ୍ତଙ୍କୁ ସେଭଳି ସାମିଲ କରିକରି ଆମେ ଚାଲମା।
ପ୍ରଭୁଙ୍କ ପାଇଁ ଘିଅ ଆହୁତି କରନ୍ତି, ନଡ଼ିଆ କଦଳୀ ଯାହା ଦାନ କରି ସେମାନେ ତାଙ୍କ ଆତ୍ମାକୁ ସଦ୍ଗତି ପ୍ରାପ୍ତ କରାଇଥାନ୍ତି।
ଆମେ ନିଶ୍ଚିତ ଭାବରେ ଜାଣିଛୁ ଯେ ମହିମା।
ଧନ୍ୟବାଦ। ସାର୍, ଆପଣ ପରିଚୟ ଦେବେ? ଆପଣ ଟିକେ ପରିଚୟ ଦିଅନ୍ତୁ।
ହଁ, ପରିଚୟ।
ଆଜ୍ଞା।
ସୁଧୀର ପାଟଯୋଶୀ।
ସାର୍, ଆଜି ଅଲେଖ ମହିମା ଧର୍ମପ୍ରେମୀମାନଙ୍କୁ ଟିକେ କ'ଣ କହିବେ ସାର୍?
ଟିକେ ସରି, ଟିକେ ଯାଉ, ମୋର କହିବା କଥା ଟିକେ ସରି।
ଟିକେ ସାଇଡ଼୍। ସାର୍, ଆପଣ ପରିଚୟ ଦିଅନ୍ତୁ।
ସୁଧୀର ପାଟଯୋଶୀ, ବିଧାୟକ ଧର୍ମଗଡ଼।
ସାର୍, ଆଜି ମହିମା ଧର୍ମ ଅବଲମ୍ବୀ ଯେଉଁ ଆଜି ମନ୍ଦିର ବାର୍ଷିକିଆ ଉତ୍ସବ ପାଳନ କରୁଛନ୍ତି, ଆପଣ ଏଇ ଉତ୍ସବରେ ଯୋଗ ଦେଇଛନ୍ତି, ଆପଣ କ'ଣ କହିବେ ଯେ ଆଜି ଭକ୍ତ ସମାଜ ଆପଣଙ୍କ ଯେଉଁ ଆଶୀର୍ବାଦ ପାଇବେ ଆମେ ଆଶା କରୁଛୁ, ଆପଣ କ'ଣ କହିବେ ଆଉ କିଛି ବ୍ୟକ୍ତିତ୍ୱ ରଖିବେ?
ନିଶ୍ଚିତ ଭାବରେ ଆଜି ମହିମା ଧର୍ମ ପୀଠରେ ଯେଉଁ ଭଳିଆ ଭାବରେ ଗୋଟେ ଧାର୍ମିକ କାର୍ଯ୍ୟକ୍ରମ ଚାଲିଛି, ଏଇଟା ଏ ଅଞ୍ଚଳ ପାଇଁ, ଆମ ସମସ୍ତଙ୍କର ପାଇଁ ଗୋଟେ ଖୁସିର ବିଷୟ। ବର୍ତ୍ତମାନ ପରିସ୍ଥିତିରେ ଯେଉଁଭଳିଆ ଭାବରେ ସନାତନ ଧର୍ମକୁ ଗୋଟେ ବିକୃତ କରାଯାଉଛି, ଏଭଳିଆ କାର୍ଯ୍ୟକ୍ରମ ପ୍ରତ୍ୟେକଟି ଗାଁରେ, ପ୍ରତିଟି ଅଞ୍ଚଳରେ ଆବଶ୍ୟକତା ରହିଛି। ସମସ୍ତଙ୍କ ମନରେ ଧାର୍ମିକ ଭାବନାର ଜାଗରଣର ବହୁତ ବଡ଼ରେ ବହୁତ ଆବଶ୍ୟକତା। ତେଣୁ ଆଜି ଯେଉଁଭଳିଆ ପରିସ୍ଥିତି ଅଛି, ମୁଁ ଆସିକରି ଏଇନା ଦେଖୁଛି ଯେ ସମସ୍ତେ ଜନସାଧାରଣ ସହିତ ମା ଭଉଣୀ ସମସ୍ତେ, ଯୁବକ ଯୁବତୀମାନେ ଆସିକରି ଯେଉଁଭଳିଆ ଭାବରେ ଗୋଟେ ଧାର୍ମିକ ମନୋଭାବରେ ଆଜି ମନ୍ଦିର ପରିକ୍ରମା କରୁଛନ୍ତି, ଏଇଠି ଭଗବାନଙ୍କର ନାଁ ନେଉଛନ୍ତି, ନିଶ୍ଚିତ ଭାବରେ ଏଇଟା ଗୋଟେ ଖୁସିର ବିଷୟ ଏ ଅଞ୍ଚଳ ପାଇଁ, ଆମ ସମସ୍ତଙ୍କ ପାଇଁ ଆଉ ଆମର ପର ପିଢ଼ି ପାଇଁ। ଆଉ ଯେଭଳି ଭାବରେ ସେମାନେ ପରପିଢ଼ି ଆସିକିରି ଏଥିରେ ସେମାନେ ଗୋଟେ ସେମାନେ ସାମିଲ ହେଇକିରି ଏ କାର୍ଯ୍ୟକ୍ରମକୁ ଆଉ ଆଗକୁ ନେବେ, ଆଉ ବହୁ ଯଶସ୍ୱୀ କରିବେ ଏବଂ ଆଜି ମହିମା ଧର୍ମକୁ ଆଉ ବ୍ୟାପକ ଭାବରେ ତଳ ସ୍ତରକୁ ପହଞ୍ଚେଇକରି ସମସ୍ତଙ୍କର ମନରେ ଯେଉଁ ଗୋଟେ ବିଭ୍ରାନ୍ତିକର ପରିସ୍ଥିତି ଆସୁଛି ଗୋଟେ ବିଦେଶର ସଂସ୍କୃତିକୁ ନେଇକରି, ଆଜି ତାକୁ ଆମର ଭାରତୀୟ ଯେଉଁ ସଂସ୍କୃତି ଅଛି, ପରମ୍ପରା ଅଛି, ଆମର ଯେଉଁ ନୀତି ଆଦର୍ଶ ଅଛି, ତାକୁ ଧରିକିରି ଆମେ କେମିତି ଆଗକୁ ଚାଲିବା ଏବଂ ସେଇ ବିଷୟ ପରପିଢ଼ିକୁ କେମିତି ପହଞ୍ଚେଇବା। ନିଶ୍ଚିତ ଭାବରେ ଗୋଟେ ଆଜି ବହୁତ ସୁନ୍ଦର ବାତାବରଣ ଏବଂ ଏ ବାତାବରଣରେ ମୁଁ ଉପସ୍ଥିତ ରହିକରି ଗାଁର ସମସ୍ତ ଭାଇ ବନ୍ଧୁମାନଙ୍କୁ ସମସ୍ତଙ୍କୁ ଧନ୍ୟବାଦ ଦେବା ସାଙ୍ଗେ ସାଙ୍ଗେ ମୁଁ ନିଜକୁ ବି ଗର୍ବ ଅନୁଭବ କରୁଛି, ଯେଭଳି ଏଭଳିଆ ଗୋଟେ କାର୍ଯ୍ୟକ୍ରମରେ ମୋତେ ନିମନ୍ତ୍ରଣ ହେଇଥିଲା ଆଉ ମୋ ସୌଭାଗ୍ୟବଶତଃ ଆଜି ପହଞ୍ଚିକରି ଏଠି ଭାଗ ନେଇକରି ଆଜି କାର୍ଯ୍ୟକ୍ରମରେ ସାମିଲ ହେଇପାରିଛି। ଧନ୍ୟବାଦ।
ଧନ୍ୟବାଦ ସାର୍। ଆଜ୍ଞା, ଆପଣଙ୍କ ନାଁ କହନ୍ତୁ।
ଆଜି ଆମେ
ଆଜି କ'ଣ କହିବେ ସାର୍, ବଡ଼ଫୁର୍ଲାରେ ତୃତୀୟ ବାର୍ଷିକ ମହୋତ୍ସବ ପାଳନ କରାଯାଉଛି?
ଆଶୀର୍ବାଦରେ ଆମେ ଜିତିଛୁ। ଏ ମହିମା ଧର୍ମ ଏଇ କାର୍ଯ୍ୟ ମନ୍ଦିର ପରିସର ଭିତରେ ଦେଖୁଛେ, ବହୁତ ଗୁଡ଼େ କାମ ବି ପଡ଼ିଛି। ଆପଣଙ୍କର ନିଶ୍ଚିତ କି ଆଗ୍ରହ ନାଇଁ କରବାରଟା କରି ବି ପାରନ୍, କିନ୍ତୁ ମୋର ତରଫରୁ, ମୋର ଫଣ୍ଡରୁ ମୁଇଁ 5 ଲକ୍ଷ ଟଙ୍କା ଆପଣଙ୍କୁ ଦେବା ପାଇଁ ମୁଇଁ ନିଶ୍ଚିତ ଭାବରେ କହୁଛେ। ଆଗାମୀ ଦିନରେ ନିଶ୍ଚିତ ଭାବରେ ମନ୍ଦିର ଏବଂ ମନ୍ଦିର ପରିସରকে ଆପଣମାନେ ଆଉ ଉନ୍ନତ କରିବେ, ଆଉ ଭଲ ଭାବରେ ତାକୁ କାର୍ଯ୍ୟକାରୀ କରିବେ। ତାର ପାଇଁ ମୋ ତରଫରୁ 5 ଲକ୍ଷ ଟଙ୍କା ମୁଇଁ ଅନୁଦାନ କରିକିରି ମୋର ଗୋଟେ କିଛି ଛୋଟିଆ ସହଯୋଗର ରାଶି ଦେବା ଭଳିଆ ଗର୍ବ ଅନୁଭବ।
ଅଲେଖ ଧନ୍ୟବାଦ।
ଦେବେନ୍ଦ୍ର ମଙ୍ଗରାଜ, ବଡ଼ଫୁର୍ଲା କୌପିନୀଧାରୀ ମହିମା ସମାଜର ଜଣେ ଭକ୍ତ। ମୁଁ ଆଜି ଯେଉଁ ବଡ଼ଫୁର୍ଲା ମହିମା ଧର୍ମର ଯେଉଁ ତୃତୀୟ ବାର୍ଷିକ ଉତ୍ସବ ଯେଉଁଟା ପାଳନ କରାଯାଉଛି, ବହୁତ ସୁନ୍ଦର ଭାବରେ ପାଳନ କରାଯାଉଛି। ଏଇ ଆମର ଏଇ ଭକ୍ତମାନେ ବହୁତ ପୁରାତନରୁ ଏଇ ସବୁ ପାଳନ, ଆମର ଅନେକ ମହିମା ଧର୍ମ କାର୍ଯ୍ୟ ସବୁ ଏଇଠି ପାଳନ କରାଯାଇ ଆସୁଅଛି। ତା ତନ୍ମଧ୍ୟରେ ଯେଉଁ ଏଇ ବାର୍ଷିକଟା ଆମ ମୂଲ୍ୟବାନଟା, ଏଇଠି ଆମେ ସମସ୍ତେ ଭାଇ ଭଉଣୀ, ଏ ଜଗତ ଭଗତ, ବଡ଼ଫୁର୍ଲା ଗ୍ରାମବାସୀ, ଦୂର ଦୂରାନ୍ତରୁ ଆସିଥିବା ସମସ୍ତେ ଆସିଥିବାରୁ ମୁଁ ତାଙ୍କଠାରେ ଚିରକୃତଜ୍ଞ ହେଉଛି। ଆଉ ତାଙ୍କମାନଙ୍କୁ ଭଗବାନଙ୍କ ବିଭୁ ଆଶୀର୍ବାଦ ମହିମା ଧର୍ମ ଏଇ ମନ୍ଦିର ଅନୁଷ୍ଠାନରେ ତାଙ୍କୁ ପ୍ରାପ୍ତ କରିବେ।
ଧନ୍ୟବାଦ। କେତେ ଖୁସି ଅଛନ୍ତି ସାର୍?
ମୁଁ ବହୁତ ଖୁସି ଅଛି, ଯେହେତୁ ମହିମା ଧର୍ମର ଆମ ବାଲ୍ୟକାଳରୁ ଆମେ ଅଛୁ ଆଉ ବହୁତ ବହୁତ ଖୁସି ଅଛି। ବହୁତ ଆପଣମାନେ ଯେହେତୁ ଆସିଥିବାରୁ, ମିଡ଼ିଆ ଭାଇ ବନ୍ଧୁମାନେ, ସଦର ବିଧାୟକ ଆମର ଶ୍ରୀ ସୁଧୀର ରଞ୍ଜନ ପଟ୍ଟଯୋଶୀ ମହୋଦୟ ମଧ୍ୟ ଆସିକି ଉପସ୍ଥିତ ଥିବାରୁ ଆମେ ଆଉ ବଡ଼ଫୁର୍ଲାବାସୀ, କୌପିନଧାରୀ ମହିମା ସମାଜର ସମସ୍ତେ ବହୁତ ଆନନ୍ଦିତ। ଆଜି ବହୁତ ବହୁତ ଆନନ୍ଦିତ ଅଛୁ। ଆଜି ଆମ ମହିମା ଧର୍ମର ସମସ୍ତେ ବହୁତ ଖୁସି ଅଛନ୍ତି।
ଧନ୍ୟବାଦ।
କଳାହାଣ୍ଡି ଜିଲ୍ଲାରୁ ଚନ୍ଦ୍ରଶେଖର ପାଳଙ୍କ ରିପୋର୍ଟ, ନ୍ୟୁଜ୍ ଉପାନ୍ତ ଖବର।